ରାଶି।
ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗରାଶି।
ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି।
ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗରାଶି।
କଫ ବାତ ପିତ୍ତ ରୁନ୍ଧି ସନ୍ନିପାତ।
କଫ ବାତ ପିତ୍ତ ରୁନ୍ଧି ସନ୍ନିପାତ।
ତଣ୍ଟି ଶୁଭୁଥିବ ଘଡ଼ ଘଡ଼ ସୁଖା ଖଡ଼।
ଖଡ଼ ଖଡ଼।
ମିଛ ମାୟାରେ ପଡ଼ି ହେଉ
ଲଡ଼ ବଡ଼ ସୁଖା ଖଡ଼ ଖଡ଼ ସୁଖା ଖଡ଼ ଖଡ଼।
ଚାରି ଅବସ୍ଥା ମନୁଷ୍ୟର, ବାଲ୍ୟ, ଯୌବନ, ପୌଗଣ୍ଡ ଆଉ ବୃଦ୍ଧ। କହିଲେ ଯୋଉ ତିନି ଚାରି ଅବସ୍ଥା, ଏଇ ଚାରି ଅବସ୍ଥାରୁ ଚତୁର୍ଥ ସମୟରେ, ବୃଦ୍ଧ ସମୟରେ ଯେତେବେଳେ ପହଞ୍ଚିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଅଙ୍ଗମ ଗଲିତଙ୍ଗ ପଲିତଙ୍ଗ ମୁଣ୍ଡମ ଦନ୍ତ ବିହୀନ ଜାତମ ତୁଣ୍ଡମ କରଧ୍ୱଜ କମ୍ପିତ ଶୋଭିତ ଦଣ୍ଡମ ତଦପି ନ ମୁଞ୍ଚ୍ୟତେ ଆଶା ଭାଣ୍ଡମ। ଅଙ୍ଗ ଗଳିତ, ଚର୍ମ ଲୋଳିତ ହେଇଯିବ, ମସ୍ତକର କେଶ ସବୁ ପାଚିଯିବ, ଦାନ୍ତ ସବୁ ଝଡ଼ି ପଡ଼ିବ, ବାଡ଼ି ଧରିବା ପାଇଁ ଆଉ ସାହସ ପାଇବନି, ଧରିଥିବା ଯଷ୍ଟି ତର ତର ହବ, ଆଉ ଚାଲିବା ପାଇଁ ବଳ ନାହିଁ। ସେତେବେଳକୁ ରୋଗ ଗ୍ରାସ କରିବ, କଫ ଜନିତ ରୋଗ, ବାତ ଜନିତ ରୋଗ, ପିତ୍ତ ଜନିତ ରୋଗ। ପିଲାମାନେ ନେଇକି ଡାକ୍ତରଖାନାରେ ଭର୍ତ୍ତି କରେଇବେ, ଡାକ୍ତର କଣ ରକ୍ଷା କରିପାରିବ? କଫ ବାତ ପିତ୍ତ ମିଶିଗଲା ପରେ ସନ୍ନିପାତ ତିଆରି ହବ, ପାଦ ଆଡୁ ପାଣି ହେଇ ଆସିବ, ତାପରେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ ନାଇଁ। ତାମାନେ ସମସ୍ତଙ୍କୁ ମୃତ୍ୟୁ ଗ୍ରାସ କରିବ, କାଳ ସମସ୍ତଙ୍କୁ ଗ୍ରାସ କରିବ, ଏଇଟା ଠିକ ନା? ଭଗବାନ କୃଷ୍ଣ କହୁଛନ୍ତି, କିନ୍ତୁ ଭାଇ ପ୍ରକୃତ ସତ କଥା ହଉଛି ଏମାନେ କେହି ବି ମରନ୍ତି ନାହିଁ। ଯିଏ ମରିଯାଏ ତା ନାଁ ହଉଛି ଅନାତ୍ମ। ଯିଏ ମରିଯାଏ ତା ନାଁ ହଉଛି ଅନାତ୍ମ, ମାନେ ଶରୀର ଶରୀୟତେ ଇତି ଶରୀର। ଯିଏ ସରି ସରିଯାଏ ତାରି ନାଁ ହଉଛି ଶରୀର। କିନ୍ତୁ ଆତ୍ମା ସିଏ ଯିଏ କେବେ ମରେ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ ନ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ। ବୋଲେ ଅନାତ୍ମାର ଲକ୍ଷଣ ହଉଛି ବିନାଶଶୀଳ, କିନ୍ତୁ ଆତ୍ମା ଯିଏ ମରେ ନାହିଁ, ତାକୁ ନିଆଁ ପୋଡ଼ିପାରେ ନା, ତାକୁ ଅସ୍ତ୍ର କାଟିପାରେ ନା, ପବନ ତାକୁ ଉଡେଇ ପାରେ ନା, ଜଳ ତାକୁ ଭିଜେଇ ପାରେ ନା। ଯୁଧିଷ୍ଠିର ଚାହିଁଲେ, କହିଲେ ମାନେ, କହିଲେ କୃଷ୍ଣ କଣ କହୁଛ ତମେ? ଆମେ ଯୋଉ ଦେଖୁଛେ ମାନେ ସମସ୍ତେ ମରିଯାଇଛନ୍ତି, କହିଲେ ଏଇଟା ଆମର ଭ୍ରମ ମାତ୍ର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ଯଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ, ହରି ବୋଲ।
ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷମ।
କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଗୋଟେ ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ଆମେ ଯେପରି ନୂତନ ବସ୍ତ୍ର ପରିଧାନ କରିଥାଉଁ, ଠିକ ସେଇମିତି ଭାବରେ ଆତ୍ମା ଘଟ ପରିବର୍ତ୍ତନ କରେ। ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହୁଏ। ଯଥା ଦେହି ତଥା ଦେବତା। ଆମ ଘଟ ପରିବର୍ତ୍ତନଟାକୁ ମରଣ ବୋଲି କହନ୍ତି, ଏଟା ମରିଗଲା। କିନ୍ତୁ ପ୍ରଭୁଙ୍କ ଘଟ ପରିବର୍ତ୍ତନକୁ ନବକଳେବର କୁହାଯାଏ। ଭାଗବତାକାର କହିନାହାନ୍ତି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।